Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଏଠି ସକାଳୁ ମର୍ଣ୍ଣିଂରୁ ଉଠି ସାରିଲିଣି। ଆଉ ଉଠିକିନା ମୁଁ ଏବେ fresh ଟିକେ ହେବି, fresh ହେଇକିନା ଯିବି। ଆଉ କ'ଣ କ'ଣ ସକାଳୁ ଆଜି ଦେଖନ୍ତୁ କ'ଣ କ'ଣ କରୁଛି, ଆଉ ମୁଁ କେମିତି କ'ଣ ସବୁ ଆଜି ଟାଇମକୁ manage କରିକି ମୁଁ ସବୁ କାମ ବି ସାରିବାକୁ ପଡ଼ିବ। ଆଉ ଟିକେ ବାହାରକୁ ବି ଯିବାର ଅଛି, କାହିଁକିନା ଘର କାମ, ବାହାର କାମ ମୋତେ ସବୁ ଏକାଥରକରେ ଏବେ ପଡ଼ୁଛି, ଟିକେ ଅଧିକା ହେଇକି pressure ହେଉଛି। ଆଉ ସେଇ ଯୋଗୁଁ ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ଉଠିକିନା ବାହାରୁଛି ଏବେ। ମୁଁ ଟିକେ ଗରମ ପାଣି ପିଇବି। ଆଉ ଗରମ ପାଣି ପିଇକିନା ତାପରେ ଯାହା ଚା ଫା ବସେଇବି, କରିବି। ଏଠି ଗରମ ପାଣି ଜଗ୍ଟା କ'ଣ ହେଇଛି ନା ଆଉ ଖରାପ ହେଇଯାଇଛି, ଆଉ ସେଇ ଯୋଗୁଁ ମୁଁ ତାକୁ ଆଉ order କରିନାହିଁ। ଆଉ ଦେଖିବି କେତେବେଳେ ଦେଖିକି ଟିକେ order କରିବି ଭାବିଛି, କାହିଁକିନା ଏବେ ବହୁତ back to back, back to back କାମ ବି ଧୁମ୍ ରହୁଛି। ଆଉ online ଏପଟ ସେପଟ କରିବାକୁ ବି ମାନେ time ହିଁ ହଉନି ମୋତେ। ଆଉ YouTube କାମ, ଇଏ କାମ, ମାନେ ଘର କାମ, ବାହାର କାମ, କାହିଁକିନା ଯୋଉ ପାଢ଼ୀ ବାବୁଙ୍କର ଗୋଡ଼ ହେଇଯାଇଛି ନା, ସେଇ ଯୋଗୁଁ ମୁଁ total ଆଉ ମୋତେ କାମରେ ବହୁତ ଜୋର pressure ହେଇଯାଉଛି। ଆଉ ସେ ବାହାରକୁ ବି ଯାଇପାରୁନାହାନ୍ତି। ଏବେ ଟିକେ ଟିକେ ଗଲେଣି ବାହାରକୁ ଟିକେ ଟିକେ। ଆଉ ଏଇଠି ଦେଖନ୍ତୁ, ମୁଁ ମହୁ ଗରମ ପାଣିରେ ମହୁ ଟିକେ ପକେଇକିନା, ଆଉ ଲେମ୍ବୁ ନଥିଲା, ଲେମ୍ବୁ ସରିଯାଇଥିଲା, ଦେଖିଲି ଫ୍ରିଜରେ ନଥିଲା, ଆଉ ସେ ଯୋଗୁଁ ଖାଲି ମହୁ ଗରମ ପାଣିରେ ପକେଇକିନା ନେଇ ଆସିଲି। ଆଉ ତାକୁ ଟିକେ ପିଇବି, ପିଇ ସାରିବି, ତାପରେ ଟିକେ ସେଇ ସମୟ ଭିତରେ mobile ଟିକେ ଏପଟ ସେପଟ କରିଦେବି, message ଗୁଡ଼ା କ'ଣ ଆସିଛି ଦେଖିଦେବି ଟିକେ। ତାପରେ ମୁଁ start କରିବି ମୋର କାମ। ଘରର ଦୁନିଆ କାମ ରହିଛି। ଆଉ ସେଦିନ ଦିନେ ଆଗରୁ ବି ମୋର ରିଷ୍ଟରେ ବହୁତ pain ଥିଲା, ସେ ଯୋଗୁଁ ମୁଁ ଆଉ ମାନେ ବାସନ ଧୋଇ ନଥିଲି, ବାସନ ଛାଡ଼ି ଦେଇଥିଲି ଆଉ ସଫା କରିନଥିଲି ସେଦିନ। ଏଠି ଦେଖନ୍ତୁ, ବାସନ ବି ସବୁ ଧୁଆ ଧୁଇ କରିକି ଥୋଇଦେବି। ତାପରେ ଯାଇକି ଆଗ କିଚେନର clean କରିଦେବି ସବୁ। Kitchen clean କରିକି ମୁଁ ତାପରେ ଯିବି। ଆଉ ଦି ରୁମରେ ତ ଶୋଇଛନ୍ତି, ଝିଅ ଗୋଟେ ରୁମରେ ଆଉ ଇଏ ଗୋଟେ ରୁମରେ ଶୋଇଛନ୍ତି। ସେଇ ଦି ରୁମକୁ ଛାଡ଼ିକିନା ମୁଁ ଆଉ ସବୁ କାମ ସାରିଦେବି। ତାପରେ ସିଏ ଉଠିଲା ଭିତରେ ମୋର ସବୁ କାମ ସରିଯିବା ଦରକାର। ଆଉ ଏଇଠି ଦେଖନ୍ତୁ, ମୋର ମାନେ କିଚେନର ଯୋଉ ବେସିନଟା, ତାକୁ ବି clean କରିଦେବି ପୁରା ସବୁ ଇଏରେ, scotch ବ୍ରାଇଟ୍ରେ ତାକୁ ବି ପକେଇକିନା ମୁଁ ତାକୁ clean କରିଦେଲିଣି। ଆଉ ପାଖାପାଖି tile ଗୁଡ଼ା ବି ସବୁ clean କରିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ବି ବାସନ ଧୋଇଲେ ମୁଁ tile ଆଉ ସାଇଡ଼ରେ ସବୁ ଗୁଡ଼ାକ, ମାନେ tap ଇଏ ସବୁ ମୁଁ ଟିକେ wash କରିଦିଏ। ମୋତେ ଟିକେ ଭଲ ଲାଗେ, କାହିଁକିନା ପାଣି ଛିଟକା ଇଏ ସେ ମାରିଦେଲେ ମୋତେ ଭଲ ଲାଗେନି। କାହିଁକିନା ବାସନ ଯେତେବେଳେ ଧୋଉଛନ୍ତି ନା, ଦୁନିଆ ପ୍ରକାର ମାନେ ଅଇଁଠାର ସବୁ ଛିଟକା ବି ମାରିଥାଏ, ସେଇ ଯୋଗୁଁ ମୁଁ ସବୁ wash କରିଦିଏ। ଏଠି ଗ୍ୟାସଟା ପୋଛି ନଥିଲି, କାହିଁକିନା କାଲି ଲେଟ୍ରେ ଟିକେ ମୁଁ ରୋଷେଇ କରିଥିଲି। ଆଉ gas ପୋଛିବା ସମୟରେ ମାନେ gas ଥଣ୍ଡା ହେଇନଥିଲା, କାହିଁକିନା କାଚଟା ଏଇଟା, ଆଉ gas ଟପ୍ଟା ଥଣ୍ଡା ହେଇନଥିଲା, ତାକୁ ମୁଁ ଆଉ ପୋଛି ପାରିନଥିଲି। ଏଠି ଯେତିକି ବାସନ ଥିଲା ତାକୁ ବି ବାହାର କରିକି ତାକୁ କ୍ୟାବିନେଟରେ ମୁଁ ତାକୁ ଡ୍ରରେ ସବୁ size କରିକି ରଖିଦେବି। ତାପରେ ମୁଁ kitchen counter top ଆଉ ଇଏ gas ସବୁ ପୋଛିଦେବି, ପୋଛିକିନା size କରିଦେବି। କରିକିନା ମୁଁ ଯିବି ଆଉ ଓଳାଓଳି କରିକି ଆଉ ଯାହା ଅଛି ଘରର ସବୁ କାମ ସାରିବି। ଆଉ ଦିନେ ଆଗରୁ କପଡ଼ା ବି ଟିକେ ପଡ଼ିଥିଲା, କପଡ଼ା ବି ତାକୁ ବି wash କରିକି ଉପରେ ନେଇକି ଶୁଖେଇଦେବି। ଆଉ ସେଇଟା ଆପଣଙ୍କୁ ଦେଖେଇ ନାହିଁ, ଆଗୁ ଆଗୁ ଦେଖନ୍ତୁ, ଦେଖିବି। ମୁଁ ଦେଖିନି ଆଉ video କରିଛି କି ନାହିଁ, ମୋର ଆଉ ମନ ନାହିଁ। ଆଉ ଏଇଠି ଗୋଟେ tissue paper ବି ବାହାର କରିଦେଲି, ତାକୁ gas ବି clean କରିବି ବୋଲି। ଆଉ ମୁଁ କ'ଣ କରେ, ଆଉ କପଡ଼ା ତାକୁ ବେଶୀ କପଡ଼ା ମୁଁ ରଖେନି, ଏମିତି ଗୋଟେ tissue paper ବାହାର କରେ। ବାହାର କରିକି glass ମୋର ଖାଲି ଗ୍ୟାସ୍ ଷ୍ଟୋଭଟା, ମୋ ହବ୍ଟା, ମୁଁ ଖାଲି ହେଇଟା ହିଁ ମୁଁ ଟିକେ ଭଲସେ clean କରେ, କାହିଁକିନା ମୋର tissue ପେପରରେ clean କଲେ ମୋତେ ଟିକେ ଭଲ ଲାଗେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
I think I need help, I'm going through hell. I fake like I'm fine, but I know you can't tell. Like nothing I felt, my mind overwhelms. I think that I'm broken, but I hope you can't help. I know I'm not perfect, but some days I feel far more worthless. Baby, you make me feel nervous. If I still have you, I have purpose. It's all worth it.
I know you told your friend you're not okay. And tell me what's wrong and why you never said you felt that way. I guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
ଘର ଓଳେଇକିନା ମୁଁ ବାହାରି ଗଲି। ଏବେ କୁକୁର ଥିଲା ତଳେ ଥିଲା, କାହିଁକିନା ଏଇ କୁକୁର ଗୁଡ଼ାକ ଖାଆନ୍ତି, ରୁଟି ଖାଆନ୍ତି ମୋଠୁ। ଆଉ ରୁଟି ଦେଇଥିଲି, ସେମାନେ ରୁଟି ବି ଖାଇ ଦେଇଥିଲେ। ଖାଇକିନା ଇଏ କରିକି ମୁଁ ଆସିଯାଇଥିଲି। ପୁଣି ଆପଣମାନଙ୍କୁ ଦେଖେଇଦେଲି ମୁଁ କେମିତି କ'ଣ ଦଉଛି, ସକାଳୁ ରୁଟିନଟା ମୋର କ'ଣ ହୁଏ କ'ଣ ନାହିଁ। ଆଉ ସେଇ ସମୟରେ ଯେଉଁ ରୁଟି ଆପଣମାନଙ୍କୁ ଦେଖେଇଥିଲି, ରୁଟି ଧରିକି ଯାଇଥିଲି ଆଉ ସେ କୁକୁର ନଥିଲେ, କୁଆଡ଼େ ହେଇଯାଇଥିଲେ। Time ଅନୁସାରେ ଆପଣମାନେ ଯେଉଁ ସମୟରେ ଦଉଛନ୍ତି ନା, next time ଦେଖିବେ ସେଇଦିନ ସେ କୁକୁର ଗୁଡ଼ାକ ସେଇ ସମୟରେ ହିଁ ଆସିକି ଟିକେ ଛିଡ଼ା ହେଇଥିବେ। ଆପଣମାନେ ଦେଖିବେ, ମାନେ ସେମିତି try କରିକି ଦେଖିବେ ନା, ଆଉ କୁକୁର ଗୁଡ଼ାକ ଆସିକିନା ଛିଡ଼ା ହେଇଥିବେ। ଆଉ ସକାଳୁ ଖାଇସାରିଲେଣି ସେମାନେ ବି ତାଙ୍କର ବି ପେଟ ସବୁ ଭର୍ତ୍ତି ହେଇସାରିଲାଣି। ଏଠି ମୋ ଘର କାମ ବି ଚାଲିଛି। ଆଉ କିଛି ଯୋଉ ଥିଲା fold କରିଦେଲି। Fold କରିକିନା ଏବେ ମୁଁ ଏଇ room ତ ସଫା କରିଦେଲି। ଆଉ ଏଇଟା ଗୋଟେ DIY କରିବାର ଅଛି, time ହଉନି ଆଉ ସେ ଯୋଉ କରିପାରୁନି। ଆଉ ଏଇ room ବି complete ସବୁ ସଫା କରିକି ପୁରା clean କରିଦେଇଛି। ଆଉ ଦିଟା room ଖାଲି ହେଇନାହିଁ, କାହିଁକିନା ଝିଅ ଶୋଇଛି ରୁମରେ ଗୋଟେ, ଆଉ ତା daddy ବି ଶୋଇଛନ୍ତି, ବାଡ଼ି ବାବୁ ଶୋଇଛନ୍ତି, ତ ସେ ଯୋଗୁଁ ମୁଁ କିଛି କରିନାହିଁ ସଫା।
ସେ ଦି ରୁମକୁ ଛାଡ଼ିକି। ଆଉ ଏଇଠି ଗୋଟେ ଥିଲା, ଆସିଥିଲା ମୋର ମାନେ flower ଆସିଥିଲା, ଫୁଲ, ଗୋଲାପ ଫୁଲ ଆଣିଥିଲି, ତ ତାକୁ ବି ପାଖୁଡ଼ା ବାହାର କରିକିନା ମୁଁ ତାକୁ ବି size କରିକିନା ଫୁଲ ଇଏରେ ଥୋଇଦେଲି। ଆଉ ଏଇଠି ଗୋଟେ jamun ଆଣିଥିଲେ, ଯୋଉ କରେଲା ଜାମୁନର ଗୋଟେ ପିଉଛନ୍ତି ସିଏ diabetes ଯୋଗୁଁ। ଆଉ ସେଇଟା ବି ତାକୁ ଟିକେ ଖାଲି ହେଇଯାଇଥିଲା, ମୁଁ ଭାବୁଥିଲି ଖାଲି କରି ତାକୁ ସଫା କରିଦେବି ବୋଲି। ଆଉ ମୋର ଟିକେ ଥିଲା ତ ମୁଁ କହିଲି ଥାଉ ବୋଲି କହିକି ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ସବୁ total ସବୁ clean କରିଦେଲିଣି। ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ସବୁ clean କରିଛି। ମୋର ଏମିତି clean ଘର କାହାକୁ ବି ବା ନ ପସନ୍ଦ ହବ, ଆଉ ମୋତେ ତ ବହୁତ ପସନ୍ଦ। ଏମିତି clean ସବୁ ସରିଯାଇଛି ସେମାନେ ଉଠିବା ସମୟରେ। ଆଜିର video ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ comment କରିକି ଜଣେଇବେ। ରହିଲି, bye bye, ଦେଖା।